Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 17 ତାରିଖ, ଶୁକ୍ରବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ନମ୍ବର 1, ଦ୍ୱିତୀୟ ଦିନରେ ପହଞ୍ଚିଲା ଡ୍ରାଇଭର ମହାସଂଘର ଧର୍ମଘଟ। ଅତ୍ୟାବଶ୍ୟକ ସାମଗ୍ରୀ ଚିନ୍ତାରେ ଖାଉଟି। ମାର୍ଚ୍ଚ 15 ତାରିଖରୁ 10 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରଖିଛି ଓଡ଼ିଶା ଡ୍ରାଇଭର ମହାସଂଘ। ଗୁରୁବାର ଧର୍ମଘଟ ଦ୍ୱିତୀୟ ଦିନରେ ପହଞ୍ଚିଥିବା ବେଳେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ବୁଧବାରଠାରୁ ସମସ୍ତ ଘରୋଇ ଯାତ୍ରୀବାହୀ ବସ୍ ଚଳାଚଳ ବନ୍ଦ ଥିବା ବେଳେ ଗୁରୁବାର ସରକାରୀ ବସ୍କୁ ମଧ୍ୟ ଡ୍ରାଇଭର ସଂଘର ସଦସ୍ୟମାନେ ଅଟକାଇଥିବା ଦେଖିବାକୁ ମିଳିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ବିଭିନ୍ନ ସ୍ଥାନରେ ମାଲବାହୀ ଟ୍ରକଗୁଡ଼ିକ ଅଟକି ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ସେହିପରି ପେଟ୍ରୋଲ ପମ୍ପକୁ ମଧ୍ୟ ପେଟ୍ରୋଲ ଓ ଡିଜେଲ ଗାଡ଼ି ପହଞ୍ଚି ପାରୁନାହିଁ। ଫଳରେ ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ିକୁ ଆବଶ୍ୟକ ଅନୁଯାୟୀ ପେଟ୍ରୋଲ ଓ ଡିଜେଲ ମିଳିପାରୁନଥିବା ଦେଖିବାକୁ ମିଳିଛି। ସେପଟେ ପନିପରିବା ସମେତ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ପହଞ୍ଚି ପାରୁନଥିବାରୁ ଖାଉଟି ଏବେ ଚିନ୍ତାରେ ଥିବା ଜଣାପଡୁଛି। ନମ୍ବର 2, ସୈନ୍ୟବାହିନୀ ପ୍ରବେଶିକା ପରୀକ୍ଷା 20 ମାର୍ଚ୍ଚ ପର୍ଯ୍ୟନ୍ତ ଅନଲାଇନ ପଞ୍ଜୀକରଣ। 2023 ବର୍ଷ ପାଇଁ ସେନାବାହିନୀରେ ନିଯୁକ୍ତି ନିମନ୍ତେ ସାଧାରଣ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ଫେବୃଆରୀ 15ରୁ ଜାରି ରହିଥିବା ଅନଲାଇନ ପଞ୍ଜୀକରଣ ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏନେଇ କଟକସ୍ଥିତ ସେନା ନିଯୁକ୍ତି କାର୍ଯ୍ୟାଳୟ ନିର୍ଦ୍ଦେଶ ସୂଚନା ଦେଇଛନ୍ତି। ଏହି ପରୀକ୍ଷା ସମ୍ପର୍କିତ ତଥ୍ୟ www.joinindianarmy.nic.in ୱେବସାଇଟରେ ଉପଲବ୍ଧ ରହିଛି। ନମ୍ବର 3, ପ୍ଲାଟିନମ୍ ଜୁବଲି ପାଳନ କରିବ ରାଜଧାନୀ। 3 ଦିନ ଧରି ଚାଲିବ ପ୍ରତିଷ୍ଠା ଉତ୍ସବ। ଏପ୍ରିଲ 13ରୁ 15 ତାରିଖ 3 ଦିନ ଧରି ପାଳନ ହେବ ରାଜଧାନୀ ପ୍ରତିଷ୍ଠା ଉତ୍ସବ। ଚଳିତ ବର୍ଷ ରାଜଧାନୀ ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି ହେଉଥିବାରୁ ଏହାକୁ ପ୍ଲାଟିନମ୍ ଜୁବଲି ଉତ୍ସବ ଭାବେ ପ୍ରାଧାନ୍ୟ ଢଙ୍ଗରେ ପାଳନ କରାଯିବ। ଏନେଇ ବୁଧବାର କ୍ୟାପିଟାଲ ହାଇସ୍କୁଲ ସମ୍ମିଳନୀ କକ୍ଷରେ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ପ୍ରତିଷ୍ଠା ଉତ୍ସବରେ ଭୁବନେଶ୍ୱରର ବିଭିନ୍ନ ଶିକ୍ଷାନୁଷ୍ଠାନରୁ 75 ପ୍ଲାଟୁନ ଛାତ୍ରୀଛାତ୍ର ଏଥିରେ ଅଂଶଗ୍ରହଣ କରିବେ। ପ୍ରତି ଦଳରେ 32 ଜଣ ଛାତ୍ରୀଛାତ୍ର କଲେଜ ଓ ସ୍କୁଲ ୟୁନିଫର୍ମ ସହ ଯୋଗଦେବେ। ସେହିପରି ଶିଳାନ୍ୟାସ ଫଳକ ଓ ଉତ୍ସବ ସ୍ଥଳର ସାଜସଜ୍ଜା, ବିଦ୍ୟାଳୟ, ମହାବିଦ୍ୟାଳୟ ଛାତ୍ରୀଛାତ୍ରଙ୍କ ମଧ୍ୟରେ ଗୋଷ୍ଠୀଗତ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତା ଆୟୋଜିତ ହେବ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା 13 ଜଣ ବ୍ୟକ୍ତିବିଶେଷଙ୍କୁ ରାଜଧାନୀ ଗୌରବ ସମ୍ମାନ ପ୍ରଦାନ କରାଯିବ। ନମ୍ବର 4, ରାଜ୍ୟରେ 48.65 ଲକ୍ଷ ଚାଷୀ, 95,000 ଭାଗ ଚାଷୀ। 2015 ଆଉ 16 କୃଷି ଜନଗଣନା ଅନୁସାରେ ରାଜ୍ୟରେ 48,65,850 ଚାଷୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 95,184 ଭାଗ ଚାଷୀ ଅଛନ୍ତି। ଭାଗ ଚାଷୀଙ୍କ ପାଇଁ ରାଜ୍ୟରେ ବଳରାମ ଯୋଜନା କାର୍ଯ୍ୟକାରୀ କରାଯାଉଛି। ରାଜ୍ୟରେ ଭାଗ ଚାଷୀ ଚିହ୍ନଟ କରିବା କଷ୍ଟକର ବ୍ୟାପାର। ଆଜି ଯିଏ ଜମି ଭାଗ ନେଇ ଚାଷ କରୁଛନ୍ତି, ତାକୁ କାଲି ଅନ୍ୟ କିଏ କରୁଛନ୍ତି। ସେଭଳି କ୍ଷେତ୍ରରେ ଭାଗ ଚାଷୀଙ୍କୁ ଚିହ୍ନଟ କରିବା ସମ୍ଭବ ନୁହେଁ। ରାଜ୍ୟ ସରକାର କୃଷି ଓ କୃଷକଙ୍କର ଉନ୍ନତି ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ସମସ୍ତ ଯୋଜନାରେ ପ୍ରକୃତ ଚାଷୀଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯାଉଛି। ଏଥିଯୋଗୁଁ ରାଜ୍ୟରେ ଚାଷୀଙ୍କ ଆୟ ବୃଦ୍ଧି ପାଉଛି। ଜାତୀୟ ପରିସଂଖ୍ୟାନ ସଂସ୍ଥା ଦ୍ୱାରା ସାମୟିକ ରୂପେ କୃଷି ଦ୍ୱାରା ମାସିକ ଆୟର ଆକଳନ କରାଯାଇଥାଏ। 2012ରେ ଚାଷୀଙ୍କ ଆୟ ମାସିକ 4976 ଥିବାବେଳେ 2019ରେ ମାସିକ ଆୟ 5112 ଟଙ୍କା ରହିଥିଲା। ନମ୍ବର 5, ରାଜ୍ୟରେ ବିପଦସଂକୁଳ ଅବସ୍ଥାରେ 11,929 ସ୍କୁଲ ଘର। ରାଜ୍ୟରେ 11,929 ସ୍କୁଲ ଘର ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଏସବୁ ଅସୁରକ୍ଷିତ ଶ୍ରେଣୀଗୃହ ଭାଙ୍ଗିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ବୁଧବାର ବିଧାନସଭା ପ୍ରଶ୍ନକାଳରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏହି ସୂଚନା ଦେଇଛନ୍ତି। ଗ୍ରାମାଞ୍ଚଳରେ ଥିବା ବିପଦସଂକୁଳ ସ୍କୁଲଗୁଡ଼ିକର ମରାମତି ପାଇଁ ପଞ୍ଚାୟତିରାଜ ବିଭାଗକୁ କୁହାଯାଇଛି। ଏହାଛଡ଼ା ବିଭିନ୍ନ ସ୍କୁଲ ପାଇଁ ମୋଟ 77,931 ଅତିରିକ୍ତ ଶ୍ରେଣୀ ଗୃହ ନିର୍ମାଣ କରାଯିବ। ନମ୍ବର 6, ଭୁବନେଶ୍ୱର ଆଖପାଖରେ କୋହଳା ପାଗ। 17 ଆଉ 18ରେ ବର୍ଷା ଓ ପବନ। କଟକ ଓ ଭୁବନେଶ୍ୱର ସମେତ ଉପକୂଳବର୍ତ୍ତୀ ଅଞ୍ଚଳର କେତେକ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ସହ କୋହଳା ପାଗ ରହିଛି। ଓଡ଼ିଶା ଉପରେ ଏକ ଟ୍ରପଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଭାଗରେ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଗୁରୁବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଖୋର୍ଦ୍ଧା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଓ ରାୟଗଡ଼ାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ନମ୍ବର 7, ଏନ୍ଏଫ୍ଏସ୍ଏ ରାଜ୍ୟ ମାନ୍ୟତା ସୂଚକାଙ୍କରେ ଓଡ଼ିଶା 1 ନମ୍ବର, କହିଲେ ମନ୍ତ୍ରୀ। ସାଧାରଣ ବଣ୍ଟନ ବ୍ୟବସ୍ଥାର ସୁପରିଚାଳନାରେ ଓଡ଼ିଶା ଦେଶର ଏକ ଅଗ୍ରଣୀ ରାଜ୍ୟ ଭାବେ ପରିଗଣିତ ହୋଇଆସୁଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶିତ ସଦ୍ୟତମ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ରାଜ୍ୟ ମାନ୍ୟତା ସୂଚକାଙ୍କରେ ଦେଶର 1 ନମ୍ବର ରାଜ୍ୟ ଭାବେ ସ୍ଥାନିତ ହୋଇଛି। ରାଜ୍ୟର ପ୍ରାୟ 80% ଜନସଂଖ୍ୟା ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ସାଧାରଣ ବଣ୍ଟନ ବ୍ୟବସ୍ଥା ଓ ଅନ୍ୟାନ୍ୟ କଲ୍ୟାଣକାରୀ ଯୋଜନାରେ ଭିଟାମିନଯୁକ୍ତ ଚାଉଳ ଯୋଗାଣ, ପୁଷ୍ଟିହୀନତା ଜନିତ ସମସ୍ୟାର ସମାଧାନ, ପିଡିଏସ୍, ଆଇସିଡିଏସ୍ ଓ ପୂର୍ବତନ ମଧ୍ୟାହ୍ନ ଭୋଜନ ଯୋଜନାରେ ଉପକୃତ ହେଉଥିବା ହିତାଧିକାରୀଙ୍କ ନିମନ୍ତେ 2021 ଆଉ 22 ବର୍ଷଠାରୁ ଭିଟାମିନଯୁକ୍ତ ଚାଉଳ ଯୋଗାଣ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହା ସହ 30 ଜିଲ୍ଲାରେ ଏହି ଯୋଜନା ଗତ ଫେବୃଆରୀ 2023ରୁ ଲାଗୁ କରାଯାଇଛି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ନମ୍ବର 8, ନୋବେଲ ଶାନ୍ତି ପୁରସ୍କାର ପାଇଁ ପ୍ରଧାନମନ୍ତ୍ରୀ ମୋଦି ସବୁଠାରୁ ବଡ଼ ଦାବିଦାର। ନୋବେଲ ଶାନ୍ତି ପୁରସ୍କାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠାରୁ ବଡ଼ ଦାବିଦାର ବୋଲି ନୋବେଲ ପୁରସ୍କାର କମିଟିର ଉପନେତା ଆସଲେ ଟୋଜେ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଶାସନକୁ ପ୍ରଶଂସା କରି ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଶେଷ ନୀତି ଯୋଗୁଁ ଭାରତ ଏକ ଧନୀ ଏବଂ ଶକ୍ତିଶାଳୀ ଦେଶ ହେବାକୁ ଯାଉଛି। ଭାରତକୁ ଶାନ୍ତିର ଉତ୍ତରାଧିକାରୀ ବୋଲି କହି ଆସଲେ ଟୋଜେ କହିଛନ୍ତି ଯେ ଭାରତ ଏକ ମହାଶକ୍ତି ହେବାକୁ ଯାଉଛି। ଯୁଦ୍ଧ ବନ୍ଦ କରିବା ତଥା ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ସବୁଠାରୁ ବିଶ୍ୱସ୍ତ ନେତା। ଆସଲେ ଟୋଜେ ନରୱେ ନୋବେଲ କମିଟିର ଉପନେତା ଅଛନ୍ତି। ନୋବେଲ ଶାନ୍ତି ପୁରସ୍କାର ବିଜେତା ହିଁ କମିଟି ସ୍ଥିର କରନ୍ତି। ଏହି କମିଟି ଭାରତରେ ପହଞ୍ଚିଛି। ନମ୍ବର 9, ରାହୁଲ ଆଦାନୀ ପ୍ରସଙ୍ଗ ନେଇ ସଂସଦରେ ପ୍ରବଳ ହଟ୍ଟଗୋଳ, ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ। ସଂସଦର ଉଭୟ ଗୃହ ଲୋକସଭା ଓ ରାଜ୍ୟସଭାରେ କ୍ରମାଗତ ଚତୁର୍ଥ ଦିନ ପାଇଁ ପ୍ରକ୍ରିୟା ସ୍ଥଗିତ ରଖାଯାଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଲଣ୍ଡନରେ ଦେଇଥିବା ବିବୃତ୍ତି ପାଇଁ କ୍ଷମା ମାଗିବା ଉପରେ କେନ୍ଦ୍ର ସରକାର ଜିଦ୍ ଧରିଥିବା ବେଳେ ଆଦାନୀ ମାମଲାରେ ହିଣ୍ଡନବର୍ଗ ରିପୋର୍ଟ ପ୍ରକାଶକୁ ନେଇ ବିରୋଧୀ ଦଳ ଭାଜପାକୁ ଘେରିବା ଜାରି ରଖିଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ତାଙ୍କ ମନ୍ତ୍ରୀଙ୍କ ସହ ସଂସଦ ଭବନରେ ଏକ ବୈଠକ କରିଥିଲେ। ଏଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଆଇନ ମନ୍ତ୍ରୀ କିରଣ ରିଜିଜୁ, ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ, କ୍ରୀଡ଼ା ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏବଂ ପ୍ରହ୍ଲାଦ ଯୋଶୀ ଉପସ୍ଥିତ ଥିଲେ। ନମ୍ବର 10, ପାକିସ୍ତାନ, ବାଂଲାଦେଶ ଚାଇନାରୁ କିଣିଛନ୍ତି 3/4 ଅସ୍ତ୍ରଶସ୍ତ୍ର, ଭାରତର ବଢ଼ିଲା ଚିନ୍ତା। ଷ୍ଟକହୋମ ଅନ୍ତର୍ଜାତୀୟ ଶାନ୍ତି ଅନୁସନ୍ଧାନ ପ୍ରତିଷ୍ଠାନର ବିଶ୍ୱର ବିଭିନ୍ନ ଦେଶ ମଧ୍ୟରେ ଯୁଦ୍ଧ, ଅସ୍ତ୍ରଶସ୍ତ୍ର, ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ଏବଂ ନିରସ୍ତ୍ରୀକରଣ ଉପରେ ଗବେଷଣା ପାଇଁ କାର୍ଯ୍ୟ କରେ। ଏହାର ରିପୋର୍ଟ ଅନୁଯାୟୀ ପାକିସ୍ତାନ ଆଉ ବାଂଲାଦେଶ ଚାଇନାରୁ ସେମାନଙ୍କର 3/4 ଅସ୍ତ୍ରଶସ୍ତ୍ର କିଣୁଛନ୍ତି। ଏହା ଯୋଗୁଁ ଭାରତ ପାଇଁ ସ୍ଥିତି ଚିନ୍ତାଜନକ ରହିଛି। ତେବେ ଭାରତ ବିଶ୍ୱର ଅସ୍ତ୍ରଶସ୍ତ୍ର ଆମଦାନୀକାରୀ ଭାବରେ ଶୀର୍ଷରେ ରହିଆସିଛି। ଏହାର କାରଣ ହେଉଛି ପଡ଼ୋଶୀ ଦେଶ ପାକିସ୍ତାନ ଏବଂ ଚାଇନା ସହିତ ଚାଲିଥିବା ତିକ୍ତତା। ଗତ 5 ବର୍ଷ ମଧ୍ୟରେ ଅର୍ଥାତ୍ 2018ରୁ 2022 ପର୍ଯ୍ୟନ୍ତ ପାକିସ୍ତାନ 2013 ଆଉ 17 ତୁଳନାରେ 14% ଅଧିକ ଅସ୍ତ୍ରଶସ୍ତ୍ର ଆମଦାନୀ କରିଥିଲା ଏବଂ ପାକିସ୍ତାନ ଏହାର ଆବଶ୍ୟକତାର 3/4ରୁ ଅଧିକ ଆମଦାନୀ କରିଥିଲା। ନମ୍ବର 11, ଇଡିର ରିପୋର୍ଟ କାର୍ଡ, ଦୋଷୀଙ୍କୁ ଦଣ୍ଡାଦେଶ ହାର 96%। ରାଜନୈତିକ କାରଣରୁ ତଦନ୍ତ ଆରମ୍ଭ କରି ଦୀର୍ଘ ଦିନ ଧରି ପଚରାଉଚରା ପରେ କୋର୍ଟରେ ବିଫଳ ହୋଇଥିବା ବିରୋଧୀ ଦଳର ଅଭିଯୋଗର ପରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ବର୍ତ୍ତମାନ ଦାବି କରିଛି ଯେ ମନି ଲଣ୍ଡରିଂ ଆକ୍ଟ ଅନୁଯାୟୀ ପଞ୍ଜୀକୃତ ମାମଲାରେ ଦୋଷୀଙ୍କୁ ଦଣ୍ଡାଦେଶ କରିବାର ହାର ହେଉଛି 96%। ଇଡି ଦ୍ୱାରା ପ୍ରକାଶିତ ସର୍ବଶେଷ ତଥ୍ୟ ଅନୁଯାୟୀ 25ଟି ମାମଲା ମଧ୍ୟରୁ 24ଟି ମାମଲାରେ ଶୁଣାଣି ଶେଷ ହୋଇଛି। ସେଥିମଧ୍ୟରୁ 24 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଫଳସ୍ୱରୂପ 45 ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେବା ପରେ ସେମାନଙ୍କୁ ଦଣ୍ଡାଦେଶ କରାଯାଇଛି। ଅନ୍ୟ 1142 ମାମଲାର ବିଚାର ଚାଲିଛି ଏବଂ ଇଡି ଏନେଇ ଚାର୍ଜସିଟ୍ ଦାଖଲ କରିଛି। ନମ୍ବର 12, ଭାରତରେ ଓକିଲାତି କରିବେ ବିଦେଶୀ ଆଇନଜୀବୀ। ଭାରତରେ ବିଦେଶୀ ଆଇନଜୀବୀ ଏବଂ ଲ ଫାର୍ମଗୁଡ଼ିକ ଏଣିକି ଓକିଲାତି କରିପାରିବେ। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ବାର୍ କାଉନସିଲ ଅଫ୍ ଇଣ୍ଡିଆ ଏନେଇ ଅନୁମତି ପ୍ରଦାନ କରିଛି। ପୂର୍ବରୁ ଏହି ପଦକ୍ଷେପକୁ ବିରୋଧ କରିଆସୁଥିବା ବିସିଆଇ ବୁଧବାର Rules for Registration and Regulation of Foreign Lawyers and Foreign Law Firms in India 2022 ଉପରେ ବିଜ୍ଞପ୍ତି ଜାରି କରିଛି। ଏହି ନିୟମ ଅଧୀନରେ ପଞ୍ଜୀକୃତ ଜଣେ ବିଦେଶୀ ଆଇନଜୀବୀ ଭାରତରେ ନନ୍ ଲିଟିଜିୟସ୍ ପ୍ରସଙ୍ଗରେ ମାମଲା ପରିଚାଳନା କରିପାରିବେ। ଅର୍ଥାତ୍ ବିଦେଶୀ ଆଇନଜୀବୀମାନେ ଏବଂ ଆଇନ ସଂସ୍ଥାଗୁଡ଼ିକ ଭାରତୀୟ କୋର୍ଟରେ ହାଜର ହୋଇପାରିବେ ନାହିଁ, କିନ୍ତୁ ସେମାନେ ବିସିଆଇରେ ପଞ୍ଜୀକୃତ ହେବା ପରେ ଆଇନଗତ ପରାମର୍ଶ ଦେଇପାରିବେ। ନମ୍ବର 13, ପୁରୁଷ କମିଶନ ଗଠନ ପାଇଁ ପିଟିସନ। ବିବାହିତ ପୁରୁଷ କରୁଥିବା ଆତ୍ମହତ୍ୟା, ଘରୋଇ ହିଂସା ଏନେଇ ଗାଇଡଲାଇନ ଓ ଜାତୀୟ ପୁରୁଷ କମିଶନ ଗଠନ କରାଯିବା ନେଇ ବୁଧବାର ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରାଯାଇଛି। ପିଟିସନରେ ଆଇନଜୀବୀ ମହେଶ କୁମାର ତିୱାରୀ ନ୍ୟାସନାଲ କ୍ରାଇମ ରେକର୍ଡସ ବ୍ୟୁରୋ 2021 ଡେଟାକୁ ଦାଖଲ କରିଛନ୍ତି, ଯେଉଁଥିରେ ଆତ୍ମହତ୍ୟା ଯୋଗୁଁ ଦେଶରେ ମୋଟ 1,64,033 ଜଣଙ୍କ ମୃତ୍ୟୁ ଘଟିଥିବା ଦର୍ଶାଯାଇଛି। ମୃତକଙ୍କ ମଧ୍ୟରୁ 81,063 ବିବାହିତ ପୁରୁଷ ଆତ୍ମହତ୍ୟା କରିଥିବା ବେଳେ 28,680 ବିବାହିତ ମହିଳା ଆତ୍ମହତ୍ୟା କରିଥିବା ଡେଟାରେ ଉଲ୍ଲେଖ କରାଯାଇଛି। ତେବେ 33.2% ପୁରୁଷ ପାରିବାରିକ ଅସୁବିଧା ପାଇଁ ଜୀବନ ହାରିବା ସହ 4.8% ବିବାହ ସଂକ୍ରାନ୍ତୀୟ ବିବାଦ ପାଇଁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ନମ୍ବର 14, ସମୁଦ୍ରର ଅର୍ଜୁନଙ୍କୁ ତାଲିମ ପ୍ରଦାନ କରୁଛି ଆଇଏନ୍ଏସ୍ ଦ୍ରୋଣାଚାର୍ଯ୍ୟ। କୋଚିରେ ଥିବା ଆଇଏନ୍ଏସ୍ ଦ୍ରୋଣାଚାର୍ଯ୍ୟ ନୌସେନା, କୋଷ୍ଟଗାର୍ଡ ଏବଂ ସହଯୋଗୀ ବାହିନୀର ଅଧିକାରୀ ଏବଂ ନାବିକମାନଙ୍କୁ ବନ୍ଧୁକ ତଥା କ୍ଷେପଣାସ୍ତ୍ର ଯୁଦ୍ଧରେ ପାରଙ୍ଗମ ହେବା ଲାଗି ତାଲିମ ଦେଇଥାଏ। ସମୁଦ୍ର ପେଟ୍ରୋଲିଂ ଫୋର୍ସ ଏବଂ ଭାରତ ମହାସାଗରର ବିଭିନ୍ନ ଦେଶ ପାଇଁ କନେଷ୍ଟବଲାରୀ ଅପରେସନ ତାଲିମ ପାଇଁ ଏହି ୟୁନିଟ୍ ମଧ୍ୟ ନୋଡାଲ କେନ୍ଦ୍ର ଭାବେ କାର୍ଯ୍ୟ କରିଥାଏ। ଏହି ୟୁନିଟ୍ ନୌସେନା ଏବଂ ତଟରକ୍ଷୀ ବାହିନୀରେ ଡ୍ରିଲ୍ ଏବଂ ସମାରୋହ ପାଇଁ ତାଲିମ ପ୍ରାଧିକରଣ। ଆଇଏନ୍ଏସ୍ ଦ୍ରୋଣାଚାର୍ଯ୍ୟ ହେଉଛି ଦେଶର ଅନ୍ୟତମ ତାଲିମପ୍ରାପ୍ତ ପ୍ରତିଷ୍ଠାନ। ଏହା ହେଉଛି ଦେଶର ଏକମାତ୍ର ନାଭାଲ ଗାନେରୀ ବିଦ୍ୟାଳୟ। ଏହି ବିଦ୍ୟାଳୟରୁ ତାଲିମପ୍ରାପ୍ତ ଯୋଦ୍ଧାମାନେ ସ୍ୱାଧୀନତା ପରଠାରୁ ଅନେକ ନୌସେନା କାର୍ଯ୍ୟରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ନମ୍ବର 15, 20 ବର୍ଷ ବୈଠକ ପରେ 200 ଦେଶ ପ୍ରଣୟନ କଲେ ନୂଆ ସମୁଦ୍ର ଆଇନ। 2030 ସୁଦ୍ଧା 30% ମହାସାଗର ହେବ ସଂରକ୍ଷିତ। ବିଶ୍ୱ 200 ଦେଶ ମଧ୍ୟରେ ଏକ ଚୁକ୍ତିନାମା ହୋଇଛି, ଯାହାର ନାମ ହାଇ ସି ଟ୍ରିଟି ରଖାଯାଇଛି। 20 ବର୍ଷର ବିଚାର ବିମର୍ଶ ପରେ ଏହି ଚୁକ୍ତିନାମା ହୋଇଛି। ଏହା କୁହାଯାଉଛି ଯେ ଏହା ସାମୁଦ୍ରିକ ପ୍ରାଣୀଙ୍କ ସଂରକ୍ଷଣରେ ଯଥେଷ୍ଟ ସହାୟକ ହେବ। ଲକ୍ଷ ଲକ୍ଷ ପ୍ରଜାତି ସମୁଦ୍ରରେ ବାସ କରୁଛନ୍ତି, କିନ୍ତୁ ବର୍ଷ ବର୍ଷ ଧରି ମାନବର କାର୍ଯ୍ୟକଳାପ ଯୋଗୁଁ ସମୁଦ୍ର ଏବଂ ଏହାର ଜୈବ ବିବିଧତା ବହୁ କ୍ଷତି ସହିଛି। ବିଗତ ଅନେକ ବର୍ଷ ଧରି ସମୁଦ୍ର ପରିବହନ, ଅତ୍ୟଧିକ ଶିକାର ଏବଂ ଖଣି ଖନନ ସମୁଦ୍ରର ଇକୋସିଷ୍ଟମକୁ ବିନାଶର ସମ୍ମୁଖୀନ କରିଛି। ବର୍ତ୍ତମାନ ଆଶା କରାଯାଉଛି ଯେ ସମୁଦ୍ର ଏବଂ ସମୁଦ୍ର ପ୍ରାଣୀମାନେ ହାଇ ସି ଟ୍ରିଟି ଦ୍ୱାରା ସୁରକ୍ଷା ପାଇବେ। ନମ୍ବର 16, ଆତଙ୍କବାଦୀ ଆକ୍ରମଣ। ପାକିସ୍ତାନରେ ମୃତକଙ୍କ ସଂଖ୍ୟାରେ ରେକର୍ଡ ବୃଦ୍ଧି, ଆଫଗାନିସ୍ତାନରେ କମ୍। 2022 ମସିହାରେ ପାକିସ୍ତାନରେ ଆତଙ୍କବାଦୀ ଘଟଣାରେ ମୃତ୍ୟୁ ଘଟିଥିବା ଲୋକଙ୍କ ସଂଖ୍ୟାରେ ଏକ ରେକର୍ଡ ବୃଦ୍ଧି ହୋଇଛି। ଏକ ରିପୋର୍ଟ ଅନୁଯାୟୀ 2022 ମସିହାରେ ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ ଘଟଣାରେ 643 ଜଣଙ୍କର ମୃତ୍ୟୁ ଘଟିଥିଲା, ଯାହା ପୂର୍ବ ବର୍ଷର 292 ମୃତକଙ୍କ ତୁଳନାରେ ପ୍ରାୟ 120% ଅଧିକ। ଅଷ୍ଟ୍ରେଲିଆ ଭିତ୍ତିକ ଇନଷ୍ଟିଚ୍ୟୁଟ୍ ଫର୍ ଇକୋନୋମିକ୍ସ ଆଣ୍ଡ ପିସ୍ର ବାର୍ଷିକ ଗ୍ଲୋବାଲ ଟେରରିଜିମ୍ ଇଣ୍ଡେକ୍ସ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। 2022 ମସିହାରେ ପାକିସ୍ତାନରେ ଆତଙ୍କବାଦୀ ଘଟଣାର ମୃତ୍ୟୁ ସଂଖ୍ୟା ଦ୍ୱିତୀୟ ସର୍ବାଧିକ। ଆଫ୍ରିକାର ଏକ ନମ୍ବର ଦେଶ ହେଉଛି ବୁର୍କିନା ଫାସୋ, ଯେଉଁଠାରେ ଏହି ସମୟରେ ଆତଙ୍କବାଦୀ ଘଟଣାରେ 1135 ଜଣଙ୍କର ମୃତ୍ୟୁ ହୋଇଥିଲା। ନମ୍ବର 17, ଆରବ ସାଗରର ଚାଇନା, ରୁଷିଆ, ଇରାନର ମିଳିତ ସମରାଭ୍ୟାସ। ଆରବ ସାଗରରେ ଚାଇନା ଏବଂ ଇରାନ ସହିତ ରୁଷିଆ ନୌସେନା ମିଳିତ ସମରାଭ୍ୟାସ ଆରମ୍ଭ କରିଛି। ଏନେଇ ରୁଷିଆ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ରୁଷିଆ ଏଭଳି କରି ଚାଇନା ଏବଂ ଇରାନ ସହ ସମ୍ପର୍କକୁ ମଜବୁତ କରିବାକୁ ଚେଷ୍ଟା କରୁଛି। ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି ଯେ ସାମୁଦ୍ରିକ ସୁରକ୍ଷା ବେଲ୍ଟ 2023 ନାମକ ତ୍ରିପାକ୍ଷିକ ଅଭ୍ୟାସ ଇରାନର ଚାବାହାର ବନ୍ଦରର ପରିସରରେ ଆରମ୍ଭ ହୋଇଛି। ମନ୍ତ୍ରାଳୟ କହିଛି ଯେ ଫ୍ରିଗେଟ୍ ଆଡମିରାଲ ଗୋର୍ଶକୋଭ ରୁଷିଆର ପ୍ରତିନିଧିତ୍ୱ କରିବେ। ନମ୍ବର 18, 20 20 ଲକ୍ଷ ଦେଇ ବେଆଇନ ଭାବେ କାନାଡାରେ ପହଞ୍ଚିଥିବା 700ରୁ ଅଧିକ ଭାରତୀୟ ଛାତ୍ରୀଛାତ୍ରଙ୍କ ଭବିଷ୍ୟତ ଅନ୍ଧକାର। କାନାଡାରେ 700ରୁ ଅଧିକ ଭାରତୀୟ ଛାତ୍ରୀଛାତ୍ରଙ୍କ ଭବିଷ୍ୟତ ବିପଦରେ ପଡ଼ିଛି। ଏହି ଛାତ୍ରୀଛାତ୍ରମାନଙ୍କ କାନାଡାରୁ ଭାରତ ପଠାଯିବାର ବ୍ୟବସ୍ଥା କରାଯାଉଛି। ବାସ୍ତବରେ ତାଙ୍କ ଭବିଷ୍ୟତ ସହିତ ଖେଳୁଥିବା ଠକ ଏଜେଣ୍ଟମାନେ ତାଙ୍କୁ ନକଲି ଭିସା ସାହାଯ୍ୟରେ କାନାଡା ପଠାଇଥିଲେ। ଏହି ଛାତ୍ରମାନେ ଜଳନ୍ଧରରେ ଅବସ୍ଥିତ ଶିକ୍ଷା ସ୍ଥାନାନ୍ତରଣ ସେବା କେନ୍ଦ୍ରରେ ଭିସା ପାଇଁ ଆବେଦନ କରିଥିଲେ। ବ୍ରିଜେଶ ମିଶ୍ର ନାମକ ଜଣେ ବ୍ୟକ୍ତିଙ୍କ ନେତୃତ୍ୱରେ କାନାଡାର ପ୍ରସିଦ୍ଧ ହମ୍ବର କଲେଜରେ ଆଡମିସନ ଫି ସମେତ ସମସ୍ତ ଖର୍ଚ୍ଚ ପାଇଁ 20 ଲକ୍ଷରୁ ଅଧିକ ଟଙ୍କା ଆଦାୟ କରାଯାଇଥିଲା। ବିମାନ ଟିକେଟ ଏବଂ ତାଙ୍କ ସୁରକ୍ଷା ପାଇଁ ଅଲଗା ଟଙ୍କା ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ନକଲି ଭିସା ଥିବା ଏହି ଛାତ୍ରୀଛାତ୍ରଙ୍କୁ କାନାଡା ସୀମା ସୁରକ୍ଷା ଏଜେନ୍ସି ଚିହ୍ନଟ କରିସାରିଥିବାରୁ ଏଜେନ୍ସି ସେମାନଙ୍କୁ ଭାରତ ଫେରିବାକୁ ନିର୍ଦ୍ଦେଶ ଦେଇ ଏକ ଚିଠି ଜାରି କରିଛି। ନମ୍ବର 19, ଗିରଫଦାରୀରୁ ରକ୍ଷା ପାଇଁ ସର୍ତ୍ତ ରଖିଲେ କୋର୍ଟ। ଇମ୍ରାନ କରିବେ ଆତ୍ମସମର୍ପଣ, ରାଲିକୁ ମନା। ଗିରଫଦାରୀରୁ ରକ୍ଷା ପାଇଁ ପାକିସ୍ତାନୀ କୋର୍ଟ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମ୍ମୁଖରେ ସର୍ତ୍ତ ରଖିଛନ୍ତି। ତୋଷାଖାନା ମାମଲାର ଶୁଣାଣି ସମୟରେ ଅତିରିକ୍ତ ଜିଲ୍ଲା ତଥା ସେସନ୍ସ କୋର୍ଟ ବିଚାରପତି କହିଛନ୍ତି ଯେ ଯଦି ଇମ୍ରାନ ଖାନ କୋର୍ଟରେ ଆତ୍ମସମର୍ପଣ କରନ୍ତି, ତେବେ ସେ ପୋଲିସକୁ ଗିରଫ କରିବାକୁ ନିର୍ଦ୍ଦେଶ ଦେବେ ନାହିଁ। ଏହା ସହିତ ସେ କୌଣସି ରାଲି ମଧ୍ୟ କରିବେନି ବୋଲି କୋର୍ଟ ସର୍ତ୍ତ ରଖିଛନ୍ତି।
ପାକିସ୍ତାନୀ ଖବରକାଗଜ ଡନ୍ ରିପୋର୍ଟ ଅନୁଯାୟୀ, ଜଜ୍ ଜାଫର ଇକବାଲ ପାକିସ୍ତାନର ନିର୍ବାଚନ ଆୟୋଗଙ୍କ ଆବେଦନ ଶୁଣାଣି ବେଳେ ଏହା କହିଛନ୍ତି। ତୋଷାଖାନା ମାମଲାରେ ଇମ୍ରାନ ଖାନଙ୍କ ବିରୋଧରେ ଅପରାଧିକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ନମ୍ବର 20, ପ୍ରଥମ ରାଉଣ୍ଡରୁ ସିନ୍ଧୁ ବିଦା। ଅଲ୍ ଇଂଲଣ୍ଡ ଓପନ ବ୍ୟାଡମିଣ୍ଟନର ପ୍ରଥମ ରାଉଣ୍ଡରୁ ବିଦାୟ ନେଇଛନ୍ତି ଭାରତର ପିଭି ସିନ୍ଧୁ। ଦୁଇ ଦୁଇ ଥର ଅଲିମ୍ପିକ୍ସ ପଦକ ବିଜୟିନୀ ସିନ୍ଧୁ ପ୍ରଥମ ରାଉଣ୍ଡରେ ଚୀନର ଝାଙ୍ଗ ୟି ମ୍ୟାନଙ୍କ ନିକଟରୁ ପରାଜିତ ହୋଇଛନ୍ତି। ବୁଧବାର ବର୍ମିଂହୋମରେ ଅନୁଷ୍ଠିତ ମ୍ୟାଚ୍ରେ ସିନ୍ଧୁ 17-21 ଓ 11-21ରେ ପରାଜିତ ହୋଇଥିଲେ। ମ୍ୟାଚ୍ଟି ମାତ୍ର 39 ମିନିଟ୍ ଧରି ଚାଲିଥିଲା। 2023 ସିନ୍ଧୁଙ୍କ ପାଇଁ ଏତେଟା ଉଲ୍ଲେଖନୀୟ ରହିନାହିଁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।